ବର୍ତ୍ତମାନ ଆମେ ରହିଛୁ ଯେଉଁଠି ନୂଆପଡ଼ାର ଏକତା ଛକରେ ରହିଛୁ। କିନ୍ତୁ ଏ ନୂଆପଡ଼ାର ଉପନିର୍ବାଚନକୁ ନେଇକି ଯେତିକି ରାଜନୀତିର ସରଗମ ବଢ଼ୁଛି, ସେତିକି ଭୋଟରମାନଙ୍କ ମଧ୍ୟ ଏବେ ପୁରା ସରଗମ ବଢ଼ୁଛି। ତ ଏ ଯେଉଁ ଏକତା ଛକରେ ରହିଛୁ ଆମେ, ତ ନିଶ୍ଚିତ ଭାବରେ ଗୋଟେ ଦେଖିପାରୁଥିବେ କିଭଳି ଭାବରେ ଲୋକେ ଭୋଟର ମଧ୍ୟ ଏଠି ଯେଉଁ ଚାହା ଦୋକାନ ରହିଛି, ଏ ଚା ଦୋକାନରେ ବି ଭୋଟରମାନଙ୍କ ଭିଡ଼ ସକାଳ ପାଇଲେ ଜମି ରହୁଛି। କିନ୍ତୁ ଏ ଯେଉଁକି ଉପନିର୍ବାଚନକୁ ନେଇକି ଏବେ ଯେଉଁ ଚର୍ଚ୍ଚା ଜୋର ଧରିଛି, ବିଭିନ୍ନ ଦୋକାନରେ ଯେଉଁ ଭୋଟରମାନଙ୍କ ମଧ୍ୟରେ ଯେଉଁକି ଚର୍ଚ୍ଚା ଧରୁଛି ଏବଂ କଥାବାର୍ତ୍ତା ମାନେ ହେଉଛନ୍ତି, ତ ସିଧାସଳଖ ଭାବରେ ଯେଉଁକି ଅଛନ୍ତି, ମୋ ସହିତ ଅଛନ୍ତି ଯେଉଁକି ଭୋଟର ମାନେ ରହିଛନ୍ତି, ତାଙ୍କୁ ସିଧାସଳଖ ଭାବରେ ଯେଉଁକି ପ୍ରତିକ୍ରିୟା ନେବା, ସେ ଭୋଟରଙ୍କ ମତରେ କ'ଣ ରହିଛି, କ'ଣ କାହା କିଭଳିଆ ନେତାଙ୍କୁ ଭୋଟର ଦେବେ ଏବଂ ବିଜୟ କରିବେ, ତାକୁ ନେଇକି ଏବେ ପୁରା ଆଲୋଚନା କରିବି ଯେଉଁକି ଭୋଟର ଅଛନ୍ତି ମୋ ସହିତ। ହଁ ସାର୍, ଆପଣଙ୍କୁ MBC ଟିଭିକୁ ସ୍ୱାଗତ ଜଣାଉଛୁ ସାର୍। ତ ଯେହେତୁ ନିର୍ବାଚନ ଆସୁଛି ପାଖେକି, ତ ଏ ନିର୍ବାଚନକୁ ନେଇକରି ଆପଣ କାଣା କହିବେ ଆଜ୍ଞା?
ନିର୍ବାଚନ ଯେତେ ପାଖେ ଆସୁଛେ, ସେତିକି ମାହୋଲ ଟିକେ ଗରମ ହଉଛେ। କାଲି ନମିନେସନ୍ ଦେଖିଲା ପରେ ଯେନ୍ କାଲି ଯେନ୍ ପିଠା ଦେଖିଲୁ, ସେଥିରେ କଂଗ୍ରେସର ସ୍ଥିତି ଟିକେ ଭଲ ଥିଲା, ତାଙ୍କର ଲୋକ ସଂଖ୍ୟା ଟିକେ ଅଧିକା ଥିଲେ, ବାକି ଲୋକମାନେ ବି ଥିଲେ। ବିଜେପିର ବି ଫାଇଲିଂ ହେଲା, ଆଉ ବିଜେଡ଼ି ତ ଏବେ ତ ନାଇଁ କରବାର୍। ବିଜେଡ଼ି କଲା ପରେ ତିନିଟା ପାର୍ଟିର ମାର୍କେଟରେ ଚର୍ଚ୍ଚାଟା ଏବେ ତ ବରାବର ଚାଲିছে, ଏମିତି କାହାର କିଛି ଅଧିକା ଉଣା ନାଇଁ ହେବାର୍। କିନ୍ତୁ ଆଗକେ ଚାଲିକରି 24 ତାରିଖ ତାଙ୍କର ୱିଡ୍ର ଫିଡ୍ର ନମିନେସନ୍, ଆଉ କିଏ କିଏ ନମିନେସନ୍ କରୁଛନ୍, ପ୍ରାର୍ଥୀ କେନ୍ ମାନେ ହଉଛନ୍, ସେଇ ହିସାବରେ ଦେଖିକିରି ମାହୋଲଟା ଜଣା ପଡ଼ବା। ଏବେ ଏମିତି କିଛି ଖାସ୍ ଆଗରୁ ଏମିତି ମାହୋଲ ଜଣା ପଡ଼ୁଥିଲା, ଏବେ ସେ ମାହୋଲ ଦବି ଯାଇଛି।
ମୋ ସହିତ ଆଉ ଜଣେ ଭୋଟର ରହିଛନ୍ତି, ତାଙ୍କ ସହିତ କିଛି ପ୍ରତିକ୍ରିୟା ନେବି। ସାର୍, ଆପଣଙ୍କୁ MBC ଟିଭିକୁ ସ୍ୱାଗତ ଜଣାଉଛି ସାର୍। ତ ଯେତେବେଳେ ଉପନିର୍ବାଚନ ହେଉଛି ଆପଣଙ୍କର ଅଞ୍ଚଳରେ, ତ କିଭଳିଆ ନେତାଙ୍କୁ ଆପଣ ଭୋଟ ଦେବେ ଆଜ୍ଞା?
ଯେହେତୁ ବାଇ ଇଲେକ୍ସନ୍ ଅଛି, ନୂଆପଡ଼ାଟା ଓଡ଼ିଶାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯେତେ ଭୁବନେଶ୍ୱର ନେତା ଦେଖୁଛି, ନୂଆପଡ଼ାରେ ବୁଲୁଛନ୍ତି। ମୋର ଗୋଟେ ଅନୁରୋଧ ସେମାନଙ୍କୁ ଯେ ରୋଡ଼, ରାସ୍ତା, ବିଜଲି, ପାନି, ଏଠି ଷ୍ଟାଡିୟମ୍ ନେଇ, ଗୋଟେ ମେଡ଼ିକାଲ କଲେଜ ନେଇ, ପ୍ରାଇଭେଟ୍ କଲେଜଟା ଗୋଟେ ଗଭର୍ଣ୍ଣମେଣ୍ଟ ହେବାର ଥିଲା, ସେଟା ବି ହେଇପାରିଲାନି। ତାଙ୍କୁ ଅନୁରୋଧ ଯେ ସେମାନେ ସେଟା ପ୍ରତି ବି ନଜର ଡାଲନ୍ତୁ। ଏବଂ ଯେଉଁ ଚର୍ଚ୍ଚା ବିଷୟରେ କଥା କହୁଛନ୍ତି ନୂଆପଡ଼ାରେ, ସେତେ ବିଶେଷ ହେଇନି। ଯେହେତୁ ଜୟ ଢୋଲକିଆ ବିଜେଡ଼ିର ପ୍ରାର୍ଥୀ ଥିଲା, ସେ ବିଜେପିରୁ ଯେହେତୁ ଉଠିଗଲା, ତାପରେ ଟିକେ ଅଲଗା ଟାଇପ୍ର ଚର୍ଚ୍ଚା ହେଇଗଲା। ଫିର୍ ବି କାଲି ନମିନେସନ୍ ହେଇଛି, ପ୍ରବଳ ଭିଡ଼ ଥିଲା। ସବୁ ଭୁବନେଶ୍ୱରର ସବୁ ନେତା ଆସିକରି ନୂଆପଡ଼ାରେ। ଆଜି ଧୀରେ ଧୀରେ ଚର୍ଚ୍ଚା ବଢ଼ିବ ଆଗକୁ ବି। ଆଉ ଆଜି ଯେଉଁ ଚର୍ଚ୍ଚା ହେଉଛି ଯେ ଯେଉଁ ରେଲି ଦେଖିକରି ଯେ ଆଗାମୀ ଦିନରେ ତାମାନେ କଂଗ୍ରେସ ଏବଂ ବିଜେପିର ଲଢ଼େଇ ହେବ ବୋଲିକରି ଚର୍ଚ୍ଚା ହେଉଛି।
ପୁରା ହେଭି ୱେଟ୍ ନେତା ରହିଛନ୍ତି ତିନି ଦଳରେ ଆଜ୍ଞା।
ନିଶ୍ଚିତ ଭାବରେ ସବୁ ତିନି ଦଳର ହେଭି ୱେଟ୍ ଆସିକରି ପୁରା ନୂଆପଡ଼ାରେ ସବୁ ହୋଟେଲ ଫୋଟେଲ, ଘର ଦ୍ୱାର ନେଇକରି, ଭଡ଼ା ପଡ଼ିକି ନେଇକରି ନୂଆପଡ଼ା ରହୁଛନ୍ତି। ଏବଂ ଚର୍ଚ୍ଚା ବି ହେଉଛି ଯେ କଂଗ୍ରେସ ଏବଂ ବିଜେପିର ଲଢ଼େଇ ହେବ, ବିଜେଡ଼ି ଲଢ଼େଇ ନାହିଁ ବୋଲିକରି ସମସ୍ତଙ୍କର ଗୋଟେ ଚର୍ଚ୍ଚା ଅଛି ନୂଆପଡ଼ାରେ।
ହଁ, ଦେଖନ୍ତୁ, ଆପଣ ସିଧାସଳଖ ଭାବରେ ଶୁଣିପାରୁଥିଲେ ଯେଉଁକି ଭୋଟର କହୁଥିଲେ, ତ ଯେଉଁକି ବିଜେଡି ଏବଂ ଯେଉଁ କଂଗ୍ରେସ ରହୁଛନ୍ତି, ତ ଏ ଏବଂ ଅନ୍ୟପଟେ ବିଜେପି ରହୁଛି, ତ ଏ ତିନି ଦଳର ପ୍ରମୁଖ ଦଳର ପୁରା ହେଭି ୱେଟ୍ ନେତା ଯେଉଁକି ଉପନିର୍ବାଚନ ଲଢୁଛନ୍ତି। ତ ଆଉ ଜଣେ ଅଛନ୍ତି ମୋ ସହିତ, ତାଙ୍କ ସହିତ କିଛି ପ୍ରତିକ୍ରିୟା ନେବି। ହଁ ସାର୍, ଦେଖନ୍ତୁ, ଯେହେତୁ ବିଜେପି, ବିଜେଡି, କଂଗ୍ରେସ ଏଠି ଉପନିର୍ବାଚନରେ ମଇଦାନରେ ଓହ୍ଲେଇଛନ୍ତି ଆଜ୍ଞା, ତ ଅନ୍ୟପଟେ ଯଦି ଦେଖିବା ତ ବିଜେଡ଼ିର ଯେଉଁକି ନେତା ରହିଛନ୍ତି, ଯେ ସ୍ନେହାଙ୍ଗିନୀ ଛୁରିଆ ରହିଛନ୍ତି, ଅନ୍ୟ ଜିଲ୍ଲାର କହୁଛନ୍ତି, ସେ ଭୋଟର ହେଇପାରେ, ତ ଏଠି ଉପନିର୍ବାଚନରେ ଲଢୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ ବିକାଶ ଆଗକୁ ନେବା ବୋଲିକି?
ଦେଖନ୍ତୁ, କାଲି ଦୁଇଟା ପାର୍ଟି ନମିନେସନ୍ ଫାଇଲ୍ କରିଛନ୍ତି, କଂଗ୍ରେସ ଆଉ ବିଜେପି। ଘାସିରାମ ମାଝୀ ତାଙ୍କର ସାଙ୍ଗରେ ବହୁତ ସମର୍ଥକ ଥିଲେ ଆଉ ବିପୁଳ ସଂଖ୍ୟାରେ ଲୋକ ଆସିକିରି କାଲି ଘାସିରାମ ମାଝୀ ନମିନେସନ୍ ଫାଇଲ୍ କରିଛନ୍ତି। ଆଉ ଆମେ ଯଦି ତିନିଟା ପାର୍ଟିର ଯଦି ବେଲେ ପ୍ରାର୍ଥୀକୁ ଯଦି ଦେଖିବା, ଲୋକମାନଙ୍କ ମଧ୍ୟରେ ମଧ୍ୟ ଚର୍ଚ୍ଚା ଅଛି ଯେ ଘାସିରାମ ମାଝୀ ଏଜୁକେଟେଡ଼ ଲୋକ, ସରଳ ଲୋକ, ଆଉ ଏଥର ବେଲେ ନିଶ୍ଚିତ ଭାବରେ ଥରେ ଦେଖିବା, ଘାସିରାମ ମାଝୀକୁ ଭୋଟ ଦେବା ବୋଲିକି ଲୋକ ବେଲେ ମନ କରିଛନ୍ତି। PCC ସଭାପତି ସାଙ୍ଗରେ ବେଲେ ଅଛନ୍ତି ଭକ୍ତଚରଣ ଦାସ, ତାଙ୍କ ନେତୃତ୍ୱରେ ଜାଗା ଜାଗାରେ ବେଲେ ସଭା ସବୁ କରୁଛନ୍ତି। ବହୁ ସଂଖ୍ୟାରେ ଲୋକ ଆସିକିରି ବେଲେ ସମର୍ଥନ ଦେଉଛନ୍ତି ଘାସିରାମ ମାଝୀକୁ। ଆଉ ବେଲେ ନୂଆପଡ଼ାର ଜନସାଧାରଣ ଏଥର ନିଶ୍ଚୟ ଘାସିରାମ ମାଝୀକୁ କଂଗ୍ରେସ ପାର୍ଟିକୁ ବିଜୟୀ କରିବେ।
ବିକାଶ ଯଦି କଥା କହିବା, ତ ବିଜେଡି ବି ତ କରିଛି ବିକାଶ।
ହଁ, ବିଜେଡ଼ି ବି ବିକାଶ କରିଛି, କିନ୍ତୁ ବର୍ତ୍ତମାନ ଯେଉଁ ସମୀକରଣ ହେଲା, ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଯେଉଁ ବିଜେପି ଜଏନ୍ କଲେ, ବିଜେଡ଼ି ମଧ୍ୟରେ ଆଉ ଯେଉଁ ମହିଳା ସଂଗଠନ ଥିଲା, ସେମାନେ ବେଲେ ନାରାଜ ଅଛନ୍ତି।
ଆଉ ଇଏ ଯେଉଁ ହଁ, ଆଉ ହଁ, ତାପରେ କ୍ୟାଣ୍ଡିଡେଟ୍ ଯେଉଁ ବୋଲେ ପ୍ରାର୍ଥୀ ଦେଇଛନ୍ତି, ସେ ନୂଆପଡ଼ା ଜିଲ୍ଲାର ନୁହନ୍ତି।
କ୍ୟାଣ୍ଡିଡେଟ୍ ବି ବାହାରଟା।
ସେଥିପାଇଁ ବିଜେଡ଼ି ବୋଲେ 3 ନମ୍ବରରେ ଅଛି।
ହଁ, ଦେଖନ୍ତୁ, ସିଧାସଳଖ ଭାବରେ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ଆଉ ଜଣେ ମୋ ସହିତ ଅଛନ୍ତି, ତାଙ୍କ ସହିତ କିଛି ପ୍ରତିକ୍ରିୟା ନେବି। ହଁ ସାର୍, ଆପଣଙ୍କୁ ଏମବିସି ଟିଭି ସ୍ୱାଗତ ଜଣାଉଛୁ। ସାର୍, ଯେତେବେଳେ ଉପନିର୍ବାଚନର ତାତି ବଢ଼ୁଛି ଆଜ୍ଞା, ତ ଯେ ଆପଣ କିଭଳିଆ ନେତାକେ ଏ ସମୟରେ ଆପଣ ବାଛିବେ ଆଜ୍ଞା?
ଦେଖନ୍ତୁ, ଏବେ ବିଜେପି କାଲି ନମିନେସନ୍ କରିଛି, କଂଗ୍ରେସ କାଲି ନମିନେସନ୍ କରିଛି, ବିଜେଡି ଏପର୍ଯ୍ୟନ୍ତ କରିନି।
ଯେହେତୁ ମୋର
ଆଉ ଉଷ୍ମତା ବର୍ତ୍ତମାନ ରାଜନୀତି ଉଷ୍ମତା ଧୀରେ ଧୀରେ ବଢ଼ୁଛି। କାଲି କରିସାରିଲା ପରେ ବିଜେଡି ଆକ୍ଚୁଆଲି ରାଜନୀତି ଉଷ୍ମତା ବଢ଼ିବ ଯେ କିଏ କେତେ ଉଚ୍ଚରେ ଅଛି, କିଏ ନିଚରେ ଅଛି ଜଣାପଡ଼ିବ। ତ ଏବେ ପବ୍ଲିକ ଏବେ ଆମେ କହିବାଟା ମୂର୍ଖାମି ଯେ ଏବେ ସିଏ ଆଗରେ ଅଛି, ସେ ପଛରେ ଅଛି, କହି ହେବନି। ଏବେ ନମିନେସନ୍ ଜଷ୍ଟ କରିଛନ୍ତି, ୱିଡ୍ର ଅଛି। ଆମେ ଦେଖିବା, ଆଉ ଗୋଟେ ସପ୍ତାହ ଭିତରେ ଜଣାପଡ଼ିଯିବ କାହାର କେତେ ଦମ ଅଛି, କେଉଁ ପାର୍ଟିର କେତେ ଦମ ଅଛି।
ଯଦି ବିକାଶ କହିବା ଆଜ୍ଞା, ତ ନିଶ୍ଚିତ ଭାବରେ ଆପଣଙ୍କର ଅଞ୍ଚଳରେ ଗୋଟେ ବିକାଶ ହଉଥିବ ଆଜ୍ଞା।
ଯେହେତୁ ଗୋଟେ ଷ୍ଟାଡିୟମ ଭଲ ରହିବା।
ତ ବିକାଶକେ ଦେଖିକି ଆପଣ ଭୋଟ ଦେବେ ନା ନେତାକୁ ଦେଖିକି ଭୋଟ ଦେବେ ଆଜ୍ଞା?
ଖେଳାଡ଼ି।
ନାଇଁ, ନେତା ତ ଚୁଜ୍ କରିବ, ନେତା କିଏ କରିବ, କିଏ ୟଙ୍ଗ ଜେନ୍ ମାସ୍ ଅଛନ୍ତି, କିଏ ନାହିଁ, କି ନେତା ତ ଦେଖିବାକୁ ପଡ଼ିବ। ବିକାଶ କଥା ତ ଦେଖିବାକୁ ପଡ଼ିବ, ବିକାଶ ବି କ'ଣ କରିଛି ନା ବିଜେଡି କିଛି କରିଛି, ଏଇଟା ବି ସତ କଥା, କିଛି କରିଛି, ଆମ ଜିଲ୍ଲା ପାଇଁ ତ କରିଛି, ରାଜ୍ୟ ପାଇଁ ତ କରିଛନ୍ତି ସେମାନେ, ସତ କଥା। ବାକି କ୍ୟାଣ୍ଡିଡେଟ୍ ଦେଖି ଲୋକ
ଆପଣ ଜଣେ ଭୋଟର ଆଜ୍ଞା, ଆପଣଙ୍କର ମତ କ'ଣ? କି ଭଳିଆ ନେତାকে ଆପଣ ଭୋଟ ଦେବେ ଆଜ୍ଞା?
ଯିଏ କିଛି କରିପାରିବ, ଯାହାର ଅଛି ଭଏସ୍ ଅଛି, ଭଏସ୍ କଥା ନେଇକି ଆସେମ୍ବଲିରେ ଯାଇକି ଉଠେଇ ପାରିବ, ସେଇଭଳିଆ ନେତାକୁ ଆମେ ନିଶ୍ଚୟ ବାଛିବା।
ହଁ, ସିଧାସଳଖ ଆପଣ ଶୁଣିପାରୁଥିଲେ କିଭଳି ଯେଉଁକି ବିଭିନ୍ନ ଭୋଟରଙ୍କ ମତ ନେଉଥିଲୁ ଆମେ। ତ ନିଶ୍ଚିତ ଭାବରେ ଯେଉଁକି ଏଠି ଯେଉଁକି ଇଏ ଯେଉଁ ନୂଆପଡ଼ା ଉପନିର୍ବାଚନରେ ଯେଉଁକି ଫାଇଟ୍ ପୁରା ଦମଦାର ଲଢ଼େଇ ଚାଲିଛି, ଯେଉଁକି ଉପନିର୍ବାଚନରେ ଯେଉଁକି କଂଗ୍ରେସ କଥା କୁହନ୍ତୁ, ବିଜେଡ଼ି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ଏଇ ଭୋଟର କହୁଛନ୍ତି ଯାହାକୁ ଯିଏ ଭଲ କାମ କରିବ, ଯିଏ ଆସେମ୍ବଲିରେ ଭଲ ସ୍ୱର ଉଠାଇବ, ତାକୁ ଆମେ ଭୋଟ ଦେବୁ ବୋଲି କହୁଛନ୍ତି। ନୂଆପଡ଼ାରୁ ପାର୍ଥ ହୁଏ, MBC TV.